ଯବାନ ପାଲଟିଲା ସୈତାନ। ହୋଲି ପୂର୍ବରୁ ରକ୍ତରଞ୍ଜିତ ହେଲା ରାଜଧାନୀ ଭୁବନେଶ୍ୱର। ୟୁଟ୍ୟୁବରଙ୍କୁ ଛୁରୀ ଭୁସି ବିଭତ୍ସ ହତ୍ୟା। ହାତରୁ ମେହେନ୍ଦି ଏଯାଏଁ ଲିଭିନି, କାନ୍ଥରୁ ବାହା ଚିତା ବି ଛାଡ଼ିନି। ବାହାଘରକୁ 3 ମାସ ବି ପୁରିନି, କିନ୍ତୁ ଘର ବାହାରେ କୋକେଇ ପ୍ରସ୍ତୁତ ହେଲାଣି। ସୁନସାନ ଘର ଦ୍ୱାର, ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। କେଇ ଦିନର ବାହାଘର ପରେ ହାତ ଛାଡ଼ି ଚାଲିଯାଇଛନ୍ତି ସ୍ୱାମୀ। ଅଭାଗା ସ୍ତ୍ରୀ ଏବେ ଏକୁଟିଆ। ସାତ ଜନ୍ମ ପାଇଁ ହାତ ଧରିଥିଲ, ଅଧ ବାଟରେ କାହିଁକି ଛାଡ଼ିଗଲ କହି ଭୋ ଭୋ ହୋଇ କାନ୍ଦୁଛନ୍ତି। ମଦ ପାଇଁ ମୁଣ୍ଡ ଗଡ଼ିଲା। ସାମାନ୍ୟ ବଚସାରୁ କଳି ଉଗ୍ର ରୂପ ନେଲା। ୟୁଟ୍ୟୁବରଙ୍କ ଜୀବନ ଚାଲିଗଲା ଆଉ ଯବାନ ଜଣକ ସୈତାନ ବନିଗଲେ। ରାଜଧାନୀରେ ୟୁଟ୍ୟୁବର ବ୍ଲଗରଙ୍କୁ ଛୁରୀ ଭୁସି ହତ୍ୟା। ତେବେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଲେ ରାହୁଲ ମହାରଣା। ମଦ ପିଇବା ପରେ ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନେ ହେଉଛନ୍ତି ସେହି ତିନି ଅଭିଯୁକ୍ତ, ଜଣେ ଦାଦା ଓ ଦୁଇ ଜଣ ପୁତୁରା। ସମରେନ୍ଦ୍ର ବେହେରା, ସଂଗ୍ରାମ ବେହେରା। ସଂଗ୍ରାମ ଜଣେ ଯବାନ, ସେ ଜମ୍ମୁରେ ଆର୍ମିରେ କାର୍ଯ୍ୟରତ ଅଛନ୍ତି। ସେ ଛୁଟି କାଟିବାକୁ ଓଡ଼ିଶା ଆସିଥିଲେ। ଶନିବାର ସନ୍ଧ୍ୟାରେ ସଂଗ୍ରାମ ତା ଦୁଇ ପୁତୁରାଙ୍କ ସହ ଜିଜିପି ପଡ଼ିଆରେ ମଦ ପିଉଥିଲେ। ଅନ୍ୟପଟେ ରାହୁଲ ତାଙ୍କର ତିନି ଜଣ ସାଙ୍ଗ ମିଶି ମଦ ପିଉଥିଲେ। ରାହୁଲଙ୍କ ସାଙ୍ଗ ଶିବା ଫୋନରେ କଥା ହେଉଥିବା ବେଳେ ଖରାପ ଭାଷାରେ କାହିଁକି ଗାଳି କରୁଛ କହି ସଂଗ୍ରାମ ବିରୋଧ କରିଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଂଗ୍ରାମର ସାନ ପୁତୁରା ସମରେନ୍ଦ୍ର ପାଖରେ ରଖିଥିବା ଛୁରୀରେ ଭୁସି ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ରାହୁଲଙ୍କ ମୃତ୍ୟୁ ହୋଇଥିଲା। Bureau report, ATV.